ମହଙ୍ଗା ହେବ ତମାଖୁ। ଆସନ୍ତା ଫେବୃଆରୀ 1ରୁ ପାନ ମସଲା, ସିଗାରେଟ, ତମାଖୁ ଉପରେ ଲାଗିପାରେ 40% ଏକ୍ସାଇଜ୍ ଟ୍ୟାକ୍ସ। ଅର୍ଥ ମନ୍ତ୍ରାଳୟ ସୂଚନା ପରେ ବଢ଼ିପାରେ ତମାଖୁ ସାମଗ୍ରୀ ଦର। ନୂଆବର୍ଷରେ ପୁଣି ଏକାଠି ହେଲେ ସାରଥୀ ଅନୁଗାମୀ। ପାରାଦୀପ ଜର୍ଦାରୀପଡ଼ାରେ ସାରଥୀଙ୍କର ଫଟୋ ମାରି ଭଜନ କୀର୍ତ୍ତନ ସହ ଭୋଜିଭାତର ଆସର ଜମାଇଲେ ଅନୁଗାମୀ। ସାରଥୀଙ୍କର ଗୁଣଗାନ କରି ଭାବ ବିହ୍ୱଳ ଭକ୍ତ। ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କ 15 ଟାସ୍କ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ। ଶିଳ୍ପାୟନର ହେବ ଦ୍ରୁତ ବିକାଶ। ସବୁ ପ୍ରକ୍ରିୟାକୁ ଫାଷ୍ଟଟ୍ରାକ୍ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଖାଲି ପଦବୀ 2 ବର୍ଷରେ କର ପୂରଣ। ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡିରେ ଚାଲିବ ଧାନ କିଣା। ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଏପର୍ଯ୍ୟନ୍ତ 10,50,000 ମେଟ୍ରିକ୍ ଟନ୍ ଧାନ କିଣା ହୋଇଥିବା ନେଇ ଦେଲେ ସୂଚନା। 18 ଜିଲ୍ଲାରେ ଚାଲିଛି ଧାନ କିଣା। 11 ଲକ୍ଷ ଚାଷୀଙ୍କୁ ମିଳିଲାଣି ଟୋକନ। ଧୋକା ଦେଲା ଗୁଗୁଲ ମ୍ୟାପ୍। ଘର ଭିତରକୁ ମାଡ଼ିଗଲା ଟ୍ରକ୍। କଟକରୁ ଧାମରା ବନ୍ଦରକୁ ଯାଉଥିବା ଟ୍ରକ୍ ଚାନ୍ଦବାଲିରେ ଦୁର୍ଘଟଣା। ରାସ୍ତା ଜାଣି ନପାରି ଘର ଉପରକୁ ଚଢ଼ିଗଲା ଗୁଗୁଲ ମ୍ୟାପ୍। ଦେଖିବା ଯୋଗୁଁ ଅଘଟଣ ଅଭିଯୋଗ। ସ୍ୱିଜରଲ୍ୟାଣ୍ଡର କ୍ରାନ୍ସ ମୋଣ୍ଟାନା ସହରରେ ବଡ଼ ଅଘଟଣ। ବିଳାସପୂର୍ଣ୍ଣ ବାର୍ ଭିତରେ ନୂଆବର୍ଷ ଉତ୍ସବ ପାଳନ ବେଳେ ବିସ୍ଫୋରଣ। 40ରୁ ଅଧିକ ଲୋକଙ୍କ ମୃତ୍ୟୁ ସୂଚନା। ଏଯାଏଁ ଜଣାପଡ଼ିନି ବିସ୍ଫୋରଣ ପଛର କାରଣ। ଏବଂ 2027 ଅଗଷ୍ଟ 15 ସୁଦ୍ଧା ଭାରତରେ ଗଡ଼ିବ ପ୍ରଥମ ବୁଲେଟ୍ ଟ୍ରେନ୍। ଗଣମାଧ୍ୟମକୁ ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ସୁରତ ଓ ବିଲିମୋରା ମଧ୍ୟରେ ଚାଲିବ ପ୍ରଥମ ଟ୍ରେନ୍, ପରେ ଦେଶର ଅନ୍ୟ ସ୍ଥାନକୁ ହେବ ସମ୍ପ୍ରସାରଣ।